ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। Happy Janmashtami everyone. Friends, ଆଜି ମୁଁ ଗୋଟେ ଭିଡ଼ିଓ ଏଡ଼ିଟ୍ କରୁଥିଲି କୃଷ୍ଣ ଜନ୍ମାଷ୍ଟମୀ ବ୍ଲଗ୍ଟା, କିନ୍ତୁ ବହୁତ ବଡ଼ ହେଇଯିବ, ସେଥିପାଇଁ ଭାବିଲି ଦୁଇଟା ପାର୍ଟ କରିଦେବି ଆଉ ଗୋଟେ ପ୍ରିପାରେସନ୍ ବ୍ଲଗ୍ କରି ପକାଇଦେବି ଆଉ ଗୋଟେ ନେକ୍ସଟ ଭିଡ଼ିଓ କାଲିକି ଅପଲୋଡ଼ କରିବି। ତ ସେଥିପାଇଁ ଭିଡ଼ିଓଟାରେ ମୁଁ ଯାହା ଯାହା ପ୍ରିପାରେସନ୍ କରିଥିଲି, ସେଇଟା ସବୁ ଅପଲୋଡ଼ କରିବି। ଆଉ ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ମୁଁ ସବୁ କରୁଛି। ଫ୍ରେଣ୍ଡସ୍, ମୁଁ କାଲି ରାତିରୁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି ଆଉ ଆଜି ସବୁ କ'ଣ କ'ଣ କରିବି, ଆଉ ସବୁ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ। Hi friends, happy Janmashtami everyone. ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆପଣମାନେ ସମସ୍ତଙ୍କୁ। ସମସ୍ତେ ବହୁତ ବଢ଼ିଆରେ ଏନ୍ଜୟ କରନ୍ତୁ, ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଫ୍ରେଣ୍ଡସ୍, ଆଉ ଏବେ ମୁଁ ଏବେ ଦେଖିପାରୁଥିବେ, ସବୁ ସଫା କରିକି ଠାକୁରଙ୍କର କପଡ଼ା ଫପଡ଼ା ଏଇଠି ବି ଶୁଖେଇଛି। ଆଉ ଏବେ ଏତିକି ସବୁ ସଫା କରିକି ଆଣିଲି, ଦେଖିପାରୁଥିବେ, ଏଇଟା ସବୁ ସିଲଭରର। ଆଉ ଏତିକି ସବୁ ସଫା କରିକି ଆଣିଛି, ସବୁ ପୋଛିବି ଆଉ ରଖିବି। ତାପରେ କାଲି ସକାଳୁ ସକାଳୁ ପୂଜା ହେବ। ଆହୁରି ଆହୁରି ବହୁତ ସାରା ଜିନିଷ ଅଛି କ୍ଲିନ୍ କରିବାକୁ, ମୁଁ କାଲି କରିବି। ଏବେ ମୋତେ ହାଲିଆ ଲାଗିଲାଣି ଆଉ ଏବେ ରାତି ଏତେ ହେଲାଣି, ପୁରା ଟାୟାର୍ଡ଼ ହେଇଗଲାଣି ଆଜି। ଆଉ ଯିବି, କାଲି ତ ଜନ୍ମାଷ୍ଟମୀ ଉପବାସ, ତ ବଢ଼ିଆରେ ପୂଜା କରିବି ମୁଁ କାଲି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଅଛି ଆହୁରି କ୍ଲିନ୍ କରିବାକୁ। ଆହୁରି ସେ ଖଟୁଳିଟା ଗୋଟେ କ୍ଲିନ୍ କରିବି, ଏଇଟା କ୍ଲିନ୍ କରିବି, କ୍ଲିନ୍ କରୁଛି। ହାଇ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ପୂଜା ପାଇଁ ଜିନିଷ ସବୁ କିଣିବାକୁ। ଏଇଟା କେଉଁ ଦୋକାନ ଏଇଟା? ପୀତାମ୍ବର ନା ରାସନ ଦୋକାନ? ହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଜିନିଷ ନେଇକି ଆସିଲୁ ଆମେ। ମିଠା ଫିଠା ସବୁ ଆଣିଲୁ ହେରି, ଆଉ ଫ୍ରୁଟ୍ସ, ଭେଜିଟେବୁଲ୍ ବି ଅଣା ହେଇଥିଲା, ଆଉ ରାସନ ଜିନିଷ ବି କିଛି ଦରକାର ଥିଲା, ଆଣା ହେଇଥିଲା। ସବୁ ସେପଟେ ମୁଁ ରଖିଦେଇଛି। ଖାଲି ଏପଟେ ସବୁ ଠାକୁରଙ୍କ ଜିନିଷ ସବୁ ଠାକୁର ଘରେ ରଖିଛି। ତ ଏହା ସବୁ କାଢ଼ିକି ପ୍ଲେଟ୍ରେ ରଖିଦେଉଛି ମୁଁ। ଆଉ ତାପରେ ଏବେ ଏସବୁ ରଖାରଖି କଲା ପରେ ମୁଁ ସକାଳ ବେଳାର ପୂଜା, ଗୋପାଳମାନଙ୍କୁ ଗାଧେଇବି। ଗାଧେଇକିରି ପୂଜା, ସକାଳ ବେଳା ନର୍ମାଲ ନୂଆ ଡ୍ରେସ୍ ପିନ୍ଧେଇକିରି, ଯେଉଁ ରଖିଛି ନୂଆ ଡ୍ରେସ୍, ସେ ନୂଆ ଡ୍ରେସ୍ ପିନ୍ଧେଇକିରି ମୁଁ ପୂଜା କରିଦେବି। ଗଙ୍ଗା ଜଳରେ ଖାଲି ଗାଧେଇ ଦେଇଥିବି, ଆଉ ପରେ ଯେତେବେଳେ ପୂଜା ହେବ ସେତେବେଳେ ପଞ୍ଚାମୃତରେ ଗାଧେଇବି, ସବୁ କରିବି। ତ ଦେଖନ୍ତୁ, ଏଠି ମୁଁ ଯାହା ଯାହା ଆଣିଛି ସବୁ ଏମିତି ରଖିଦେଉଛି। ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଭେଜିଟେବୁଲ୍ ସବୁ କିଣାକିଣି କଲାବେଳେ ମୁଁ ଏସବୁ ଆର୍ଟିଫିସିଆଲ୍ ଫ୍ଲାୱାର୍ସ ଆଉ ସବୁ ଫୁଲ ସବୁ ଯେଉଁ ଏତିକି ସବୁ ମୁଁ କିଣିକି ଆଣିଲି। ଆଉ ଭେଜିଟେବୁଲ୍, ଫ୍ରୁଟ୍ ସବୁ ସେ କିଣୁଥିଲେ, ମୁଁ ଏତିକି ସବୁ ଫୁଲ ସବୁ ଧରିକି ଆସିଥିଲି। ଆଉ ଫୁଲ ମାଳ ବି ଆଣିଛି, ତିନିଟା କି କେତେଟା ଆଣିଥିଲି। ଆହୁରି ହଜବେଣ୍ଡ କହୁଛନ୍ତି ଆହୁରି ଦରକାର ହେବ, ପରେ ଯାଇକି ଆଣିବି। ତ ଦେଖାଯାଉ କ'ଣ ହେଉଛି, ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓଟା। ମୋର ଗୋପାଳଙ୍କ ପାଇଁ ଆଣିଛି ଏଥର କିଣ୍ଡର ଜୟ, କୋଡ଼ାରେ ଦେବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟ ଇୟର୍ର ମୋର ଏତିକି ଡ୍ରେସ୍ ଆହୁରି ଅଛି ବଳକା, ପିନ୍ଧେଇନି ଏକା ମୁଁ, ବିଲକୁଲ ପିନ୍ଧି ନାହାନ୍ତି ଠାକୁର। ଭାବୁଛି ଏବେ ସକାଳ ବେଳା ଗୋପାଳଙ୍କୁ ପିନ୍ଧେଇ ଦେବି, ତାପରେ ପରେ ଭଲ ଡ୍ରେସ୍, ଅଲଗା ଡ୍ରେସ୍ ମୁଁ ଏବେ ଯେଉଁ ଆଣିଛି ଏଥର, ସେ ଡ୍ରେସ୍ ପରେ ପିନ୍ଧେଇବି। ତ ଏବେ ଛୋଟିଆ ଛୋଟିଆ ଡ୍ରେସ୍ ଦୁଇଟା, ହାଲକା ହାଲକା ଡ୍ରେସ୍ ଦୁଇଟା ପିନ୍ଧେଇ ଦେଇଥିବି। ଏଇ ଦୁଇଟା ଡ୍ରେସ୍ ପିନ୍ଧେଇଦେବି ଭାବୁଛି। ସେ ଦୁଇଟା ଡ୍ରେସ୍ରେ ଏଇଟା ଗୋଟେ ଆଉ ଗୋଟେ ଏଇଟା ଗୋଟେ ପୁରା ମ୍ୟାଚିଂ ହେଇଗଲା। ଏଇଟା ବି ଅଛି, ଏଇଟା ହେବ। ଦୁଇଟା ପିନ୍ଧେଇଦେବି ଭାବୁଛି। ବଇଁଶୀ ବି ଅଛି, ଦୁଇଟା ଅଛି। ଏତିକି ଅଛି ବଳକା ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋ କାହ୍ନାମାନଙ୍କ ପାଇଁ ଏତିକି ଡ୍ରେସ୍ ଆଣିଛି। ଆଉ ଆଜି ଯାଇଥିଲି ସକାଳେ, ମୁଁ ତ ଦେଖେଇଲି, ଭାଇ ଆଣିଥିଲା ଗତ ବର୍ଷରେ ମୋର ଥିଲା। ଆଉ ଏ ବର୍ଷ ଯାଇକି ଆଉ ଥରେ ସକାଳୁ ସକାଳୁ ଆମେ ପିଲାଙ୍କୁ ସ୍କୁଲରେ ଛାଡ଼ିକି ହଜବେଣ୍ଡ ଆଉ ମୁଁ ଗଲୁ, ଆଣିଲୁ। ଏଇ ଦୁଇଟା ଡ୍ରେସ୍ ସେମ୍ ସେମ୍ ମୋତେ ମିଳିଲା, ବଢ଼ିଆ ଲାଗୁଥିଲା, ତ ମୁଁ ଏଇ ଦୁଇଟା ନେଇକି ଆସିଲି। ଆଉ ଏମିତିକାର ଛୋଟିଆ ଛୋଟିଆ ଅଲଗା ଠାକୁରମାନଙ୍କ ପାଇଁ ମଧ୍ୟ ଆଣିଛି। ଆଉ ଏଇଟା ମୁକୁଟ ଆଣିଛି ଏମିତିକାର, ମୟୂର ପିଞ୍ଛ ବାଲା ମୋର ଅଛି, କିନ୍ତୁ ଏଇଟା ମୟୂର ପିଞ୍ଛ ଡିଜାଇନ୍ ହେଇଛି, ତ ଏଇଟା ମୋତେ ଭଲ ଲାଗିଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦୁଇଟା ଆଣିଲି, ଏଇଟା ଗୋଟେ ମ୍ୟାଚିଂ ବି ହେଇଯାଉଛି, ଗ୍ରୀନ୍ କଲର୍, ତ ଏଇଟା ଆଣିଲି। ଆଉ ଏଇଟା ଗୋଟେ ଏମିତି ଏକ୍ସଟ୍ରା ହାରଟେ ଆଣିଛି ଗୋଟେ, ଭଲ ଲାଗିଲା ତ। ଆଉ କଳସ ଦୁଇଟା ଆଣିଛି। ଆଉ ଏ ଭିତରେ ବଇଁଶୀ ଦୁଇଟା ଅଛି ଭଗବାନଙ୍କର, ଏଇଟା ବି ମ୍ୟାଚିଂ ହେଉଛି ଅରେଞ୍ଜ କଲର୍। ଆଉ ହାର ଛୋଟିଆ, ମୋର ଛୋଟିଆ ଠାକୁର ତ ଛୋଟିଆ ଠାକୁର ପାଇଁ ଏ ଦୁଇଟା ଥିଲା, ଆଉ କିଛି ଅପସନ୍ ନଥିଲା ବେଶୀ ମୋ ପାଖରେ, ତ ସେଥିପାଇଁ ଏ ଦୁଇଟା ଆଣିଲି ହେରି ମୁଁ। ଆଉ ତାପରେ ଏଇଟା ମଲ୍ଟି କଲର୍, ତ ଯେଉଁଟା ବି ହେବ ମ୍ୟାଚିଂ, ସେଥିପାଇଁ ଆଣିଲି। ଆଉ ଏ ଦୁଇଟା ଆସନ ଦୁଇଟା ମୋତେ ଭଲ ଲାଗିଲା, ତ ମୁଁ ନେଇକି ଆସି ଏବେ ଠାକୁରଙ୍କୁ ସକାଳ ବେଳା ଏମିତି ବସେଇଦେବି, ଟିକେ ପୂଜା କରିବି। ଆଉ ତାପରେ
ଫ୍ରେଣ୍ଡସ୍, ଏଥର ଟିକେ ଅଲଗା ଟାଇପ୍ର ଦୋଳି ବନେଇଛନ୍ତି ମୋ ହଜବେଣ୍ଡ, ଦେଖିପାରୁଥିବେ। ଆଉ କାଠରେ ବନେଇଛନ୍ତି, କେତେ ସୁନ୍ଦର ହେଇଛି। ଆଉ ଏବେ ଷ୍ଟାର୍ଟ କଲେଣି, ସଜାସଜି ସବୁ କରିବେ। ମୁଁ ଏଇଠି ମୋର ଗୋପାଳଙ୍କୁ ଗାଧେଇକି ଗଙ୍ଗା ଜଳରେ ସ୍ନାନ କରେଇକି ପୁରା ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି, ଯେଉଁ ଡ୍ରେସ୍ ମୁଁ ଦେଖାଉଥିଲି ଗତ ବର୍ଷର ରଖିଥିଲି। ଆଉ ଏଇ କେତେଟା ଛୋଟ ଛୋଟ ଡ୍ରେସ୍ ଯେଉଁ ଆଣିଥିଲି ଠାକୁରମାନଙ୍କୁ ପିନ୍ଧେଇ ଦେଇଛି ସବୁ। ଆଉ ଏବେ ସବୁ ପୂଜାପୂଜି ସବୁ ସାରିଦେବି। ଆଉ ପୂଜା ସାରିଲା ପରେ ମୁଁ ତାପରେ ଯିବି ଟିକେ ଅଲଗା କାମ ସାରିକି, ତାପରେ ନେକ୍ସଟ ମୋର ପୂଜା ମୁଁ ପରେ ଭଲ ଭାବରେ ଆଉ ଥରେ କରିବି। ସେସବୁ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି, ସବୁ ଯାହା ଯେମିତି ପୂଜା କ'ଣ କରୁଛି କ'ଣ। ଆଉ ଏବେ ତ ମୁଁ ସକାଳର ପୂଜା ଏଇଠି ମୁଁ କରିଦେଲି ମୋର ଗୋପାଳମାନଙ୍କୁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ମୁଁ ଭିଡ଼ିଓଟା ତ ଏଇଠି ଏଣ୍ଡ କରିଦେବି ଆଜି। ଏଇଟା ଛୋଟିଆ ଭିଡ଼ିଓଟେ ଗୋଟେ ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ। ଆଉ ନେକ୍ସଟ ଏଇଠି ମୁଁ ଟିକେ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟା ଆପଣମାନଙ୍କ ସହିତ ସେୟାର କରିବି ମୋ ଝିଆରୀ ପ୍ରାଚୀର, ସିଏ ପୂଜା କରୁଛି ଆମର। ମୋ ଝିଆରୀ ମାନେ ମୋ ବଡ଼ ବାପା ଝିଅ, ଚୁମକି ନାନୀର ଝିଅ। ଆଉ ସିଏ ମୋତେ ପଠେଇଥିଲା ଭିଡ଼ିଓ କ୍ଲିପ୍ଟା। ସିଏ ଆକ୍ଚୁଆଲି ପୂଜା କରିହେଉନି, ତ ତା ଝିଅ ପୂଜା କରୁଥିଲା। ଆଉ ଏତେ ସୁନ୍ଦର ପୂଜା କରୁଛି ସିଏ, ଦେଖନ୍ତୁ ଆପଣମାନେ। ଆଉ କମେଣ୍ଟରେ ଲେଖିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଆମ ପ୍ରାଚୀର ପୂଜା ସବୁ, ମୋତେ ନିଶ୍ଚିତ ଲେଖିକି ଜଣେଇବେ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you, Radhe Radhe.